ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ welcome କରୁଛି ସୁବ୍ରତ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ମୁଁ ଏବେ ଘରୁ ବାହାରିକି ପଳେଇ ଆସିଛି, ବରଗଡ଼ରେ ଅଛି, ମାନେ ଆମର କଳ୍ପନା ଛକ ବରଗଡ଼ରେ ଅଛି। ଏଇ ବରଗଡ଼ରୁ ବାହାରିକି କଷ୍ଟମର ଯିବେ ଆମର ଶିରୁଳି ମହାବୀର। କଷ୍ଟମର ଏପର୍ଯ୍ୟନ୍ତ ଆସିନାହାନ୍ତି। ଦେଖନ୍ତୁ, ମୁଁ ଏଠି ବସିଛି। କଷ୍ଟମର ଆସିବେ 10:30 ବେଳେ, ବାହାରିଲେ ବାହାରିକି ଯିବି। ଆଉ କଷ୍ଟମର ବି ପହଞ୍ଚିଗଲେଣି, ଏଇ ଯେ ଠିଆ ହେଇଛନ୍ତି, ଦେଖନ୍ତୁ। ତାଙ୍କୁ ପିକଅପ୍ କରେ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଆମର ଶିରୁଳି ମହାବୀର ହନୁମାନ ମନ୍ଦିର ପାର୍କିଂରେ। ଶିରୁଳି ମହାବୀରରେ ଆଜି ଗହଳି ଥିବାରୁ, ପୁରା ରଜ ସଂକ୍ରାନ୍ତି ଅଛି, ସେ ଯୋଗୁଁ ପୁରା ଗହଳି ଅଛି। ତ ଦେଖନ୍ତୁ କୋଉ ଭଳିଆ କ'ଣ କେମିତି ସବୁ ଅଛନ୍ତି ଲୋକ, ଗହଳି କୋଉ ଭଳିଆ। ଆଉ ମୁଁ ତ ଯାଇଥିଲି, ଦର୍ଶନ କରିପାରିଲିନି, କାରଣ ଗାଡ଼ି ଛାଡ଼ିକି କୁଆଡ଼େ ଯାଇକି ଦର୍ଶନ କରିହେବନି। ତ ବାହାରୁ ବାହାରୁ ସେମିତି ଦେଖେଇ ଦେଇଛି ଆପଣମାନଙ୍କୁ, ଦେଖନ୍ତୁ, ତାପରେ କହିବେ। ଆଉ ଏଇ ଲୋକେସନଟା ବି ଆପଣଙ୍କୁ ଲାଷ୍ଟରେ କହିଦେବି କେଉଁ ଜାଗାରେ ଅଛି କ'ଣ। ଏଠିକି ଆସନ୍ତୁ। ଏଇଟା ହେଲା ଆମର ପୁରୀ ଜଗନ୍ନାଥ ମନ୍ଦିରଠୁ 20-22 କିଲୋମିଟର ଦୂରରେ। ଆଉ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ 40ରୁ 50 କିଲୋମିଟର ଦୂରରେ। ଏଇଟା ଆମର କଥା ଅନୁସାରେ ଅଛି ଯେ ଶିରୁଳି ମହାବୀର ଆମର ଜଗନ୍ନାଥ ମନ୍ଦିର। ଏଇ ମନ୍ଦିରର ଅତୀତ କଥା ହେଲା ଯେ ଇଏ ପ୍ରଭୁ ଆମର ଜଗନ୍ନାଥ ମନ୍ଦିରରେ ରହୁଥିଲେ, ଲକ୍ଷ୍ମୀଙ୍କ ଦ୍ୱାର ପାଖରେ ରହୁଥିଲେ। ଲକ୍ଷ୍ମୀଙ୍କର ଶୟନ ସମୟରେ ଅସୁବିଧା ହେବାରୁ ଲକ୍ଷ୍ମୀ ଯାଇକି ଠାକୁରଙ୍କୁ କହିବାରୁ ଜଗନ୍ନାଥ ମହାପ୍ରଭୁ ହନୁମାନଙ୍କୁ କହିଲେ ଯେ ତମେ 2 ପାହୁଣ୍ଡ ପଛକୁ ଘୁଞ୍ଚିଯାଅ। ତାଙ୍କର 2 ପାହୁଣ୍ଡ ହେଲା ମାନେ ଆମ ପୁରୀରୁ 22 କିଲୋମିଟର ଦୂର। ଆଉ ଏଇ ଠାକୁରଙ୍କର ମହାତ୍ମା ଅଛି ଯେ ସବୁ କିଛି ମାନେ ତାଙ୍କର ଲାଞ୍ଜ ଏବେ ବି ବଢ଼ୁଛି।
नंदन रघुवर सेवन रघुपति छायन शतयोजन शत शतयोजन शत।
52 ବଜାର ଆହା 53 ଗଳି, 52 ବଜାର ଆହା 53 ଗଳି, ଟିକେ ଡାହାଣକୁ ଯିବୁ ପୁଣି ବାଁକୁ ମୋଡ଼ିବୁ, ସେଠୁ ନାକ ସିଧା ଯିବୁ, ଯେଉଁ ଘର ଦେଖିବୁ ସେଠି ଡାକିବୁ।
ଆସିକି ପହଞ୍ଚିଗଲି ଏଇ ଆମର ସାକ୍ଷୀଗୋପାଳ ମନ୍ଦିରରେ। ଆଉ ଗାଡ଼ି ପାର୍କିଂରେ ରଖିଛି, କଷ୍ଟମର ଯାଇଛନ୍ତି ଭିତରକୁ। ଏଇଟା ହେଲା ମନ୍ଦିର, ଗାଡ଼ିରେ ବସିଛି। ଆସନ୍ତୁ କଷ୍ଟମର, ବାହାରିକି ଯିବା। କଷ୍ଟମର ବାଟରେ ରହିଗଲେ ଖାଇବା ପାଇଁ। କଷ୍ଟମରକୁ ବର୍ତ୍ତମାନ ତାଙ୍କର ଲୋକେସନ୍, ମାନେ ଡ୍ରପ୍ ଲୋକେସନ୍ରେ ଛାଡ଼ି ଦେଇକି ଆସିଲି। ଆଉ ଏବେ ବର୍ତ୍ତମାନ ମୁଁ ଯାଉଛି ଏୟାରପୋର୍ଟ। ଏୟାରପୋର୍ଟରେ ବସିବି ଟିକେ, ଦେଖିବା ସେଠି ଯଦି ଭଡ଼ା କ'ଣ ମିଳୁଛି ମିଳୁନି। ମୁଁ ଏବେ ଜଷ୍ଟ ଘରେ ପହଞ୍ଚିଲି। ତ ଆମ ମ୍ୟାଡ଼ାମ୍ କ'ଣ କରୁଛନ୍ତି? ଶୋଇଛନ୍ତି, ମୋ ଦେହ ଭଲ ନାହିଁ। ଶୁଅ ଶୁଅ, ମୁଁ ଟିକେ ଖାଇଦେଇକି ଆସେ। ମୁଁ ତ ଏବେ ଆସିକି। କ'ଣ ଖାଇଛ? ଖୁଆଇଦେଲି। ମୁଁ ଏବେ ଘରେ ଥିଲି, ଆଉ ଗୋଟେ ଭଡ଼ା ବାଜିଲା, ପୁରୀ ରାଉଣ୍ଡ ଟ୍ରିପ୍ ଯିବା ଆସିବା। ପୁରା ଛୋଟ ଗାଡ଼ି ଭଡ଼ାଟା ତ ହେଲେ ବି ପଳେଇବା, କାହିଁ ଆଜି ତ ଟିକେ ଇଏ ବେପାର ଟିକେ ମାନ୍ଦା ଅଛି। ତ କଷ୍ଟମର ବି ଅଛନ୍ତି ଆମର ସେ ସାଇ ମନ୍ଦିର ପାଖାପାଖି, ଟଙ୍କପାଣି ସାଇ ମନ୍ଦିର ପାଖାପାଖି। ଆଉ ମୁଁ ଏବେ ଯାଉଛି କଷ୍ଟମର ପାଖକୁ। ଯୋଉ ପୁରୀ ଭଡ଼ାଟା ଥିଲା, ସେଇଟା କ୍ୟାନସଲ୍ ହେଇଗଲା। ସେ କଷ୍ଟମର ଟିକେ ଇରିଟେଟ୍ ବି ହେଇଯାଇଥିଲା, ସେ ବି କ୍ୟାନସଲ୍ କରିଦେଲା। ଆଜିର ଦିନର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।